ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ପ୍ରତ୍ୟେକ ଆର୍ଥିକ କାରବାର ଓ ଅଣାର୍ଥିକ କାରବାରକୁ ବର୍ତ୍ତମାନ ଲୋକସ୍ ଆପ୍ କିମ୍ବା ଲୋକସ୍ ୱେବ୍ ପୋର୍ଟାଲରେ ଏଣ୍ଟ୍ରି କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅନୁଷ୍ଠାନର ଡିଜିଟାଲ ଇ ବୁକିଂ ହୋଇପାରିବ, ଅର୍ଥାତ୍ ସେହି ଅନୁଷ୍ଠାନରେ କେତେ ଟଙ୍କା ଆସୁଛି, କେତେ ଟଙ୍କା ଋଣ ଆକାରରେ ଯାଉଛି, ସରକାର ପାଣ୍ଠି କେତେ ଆସିଛି, ସେହି ପାଣ୍ଠିକୁ କିପରି ବିନିଯୋଗ କରାଯାଉଛି, ସଭ୍ୟମାନେ କେତେ ସଞ୍ଚୟ ଦେଉଛନ୍ତି, କେଉଁ ଉଦ୍ଦେଶ୍ୟରେ ସେମାନେ ଋଣ ନେଉଛନ୍ତି, ପ୍ରତ୍ୟେକ ତଥ୍ୟକୁ ସହଜରେ ଜାଣିପାରିବେ। ଏହାଦ୍ୱାରା ମଧ୍ୟ ଭୁଲ ହେବାର ସମ୍ଭାବନା କମ୍ ଥାଏ, କାରଣ ଡିଜିଟାଲି ଦ୍ୱାରା ଅଟୋମେଟିକ କିଛି ତଥ୍ୟ ଆସିଥାଏ, ଯେପରିକି ପ୍ରିନ୍ସିପାଲ ହେଉ ବା ଇଣ୍ଟରେଷ୍ଟ ହେଉ, ସେସବୁକୁ ଆଉ କାଲକୁଲେସନ କରିବାକୁ ପଡ଼ିନଥାଏ, ଯାହାଦ୍ୱାରା କି ଭୁଲ ହେବାର ସମ୍ଭାବନା ବହୁତ କମ୍ ଥାଏ। ଖାତାରେ ମେଣ୍ଟେନ୍ ହେଉଥିଲେ ତ ସେହି ଖାତା ହୁଏତ ସବୁଦିନ ପାଇଁ ସୁରକ୍ଷିତ ଅବସ୍ଥାରେ ରହି ନପାରେ, କିନ୍ତୁ ଯଦି ଲୋକସ୍ ଆପ୍ରେ ତାହାକୁ ଏଣ୍ଟ୍ରି କରାଯାଉଛି, ତାହା ନିଶ୍ଚିତ ଭାବେ ସେଫ୍ଟି ଭାବରେ କାର୍ଯ୍ୟ କରିବ। ଏହା ସହିତ ଟ୍ରାନ୍ସପାରେନ୍ସି ମଧ୍ୟ ବଜାୟ ରହିପାରିବ। ଏହା ସହିତ ଅତି ସହଜରେ ସମସ୍ତ ରିପୋର୍ଟକୁ, ଯେପରି ରିସିପ୍ଟ ହେଉ ବା ପେମେଣ୍ଟ ହେଉ ବା ଇନକମ୍ ହେଉ, ଏକ୍ସପେଣ୍ଡିଚର ହେଉ, ଆସେଟ୍ ହେଉ, ଲାଇବିଲିଟିଜ୍ ହେଉ, ସେ ସବୁର ରିପୋର୍ଟକୁ ନିଶ୍ଚିତ ଭାବେ ସହଜରେ, ସୁବିଧାରେ ଯେଉଁ ସମୟରେ ଚାହିଁବେ ତାହାକୁ ଡାଉନଲୋଡ୍ କରିପାରିବେ। କିନ୍ତୁ ପୂର୍ବରୁ ଖାଲି ଖାତା ମେଣ୍ଟେନ୍ ହେଉଥିଲେ ତାହାକୁ ବାହାର କରିବା ନିଶ୍ଚିତ ଭାବେ କଷ୍ଟକର ଅଟେ। ଏହା ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ ମଧ୍ୟ ସହଜରେ ସେମାନେ ଲାଭବାନ ପାଇପାରିବେ। ଯେଉଁ ଅନୁଷ୍ଠାନ ଠିକ ଭାବରେ ଋଣ କାରବାର କରୁଛି, ପାଣ୍ଠି ଠିକ ଭାବରେ ପରିଚାଳନା କରୁଛି, ତ ସରକାର ସେହି ଅନୁଷ୍ଠାନକୁ ନିଶ୍ଚିତ ଭାବେ ସହଜରେ ଖୁବ୍ ଶୀଘ୍ର ସେମାନଙ୍କର ପାଣ୍ଠିକି ଦେଇପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତ ସମୟର ନିଶ୍ଚିତ ଭାବେ ସଦୁପଯୋଗ ରହିବ। କମ୍ ସମୟ ମଧ୍ୟରେ ଅଧିକ ଡାଟା ଠିକ ଭାବରେ ଏଣ୍ଟ୍ରି କରାଯାଇପାରିବ। ତ ଏହି ଉଦ୍ଦେଶ୍ୟରେ ହିଁ ପ୍ରତ୍ୟେକ ଅନୁଷ୍ଠାନ, ଯେପରିକି ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସେ କଟ୍ ଅଫ୍ ହେଉ ବା ଟ୍ରାଞ୍ଜାକ୍ସନ ହେଉ, ସେ ସବୁକୁ ମାସିକ ଭିତ୍ତିରେ ଏଣ୍ଟ୍ରି କରିବାକୁ କୁହାଯାଉଛି। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଡିଏସ୍ ଆମ୍ବିସନ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଯାହାକୁ ଭିଓ କୁହାଯାଉଛି ବା ଭିଲେଜ ଅର୍ଗାନାଇଜର, ଯାହାକୁ ଓଡ଼ିଶାରେ କ୍ଲଷ୍ଟର ଲେଭେଲ ଫୋରମ ବା ଆଞ୍ଚଳିକ ମଞ୍ଚ ବୋଲି କୁହାଯାଉଛି। ସେହି ଆଞ୍ଚଳିକ ମଞ୍ଚର ଯେତେବେଳେ କଟଅଫ୍ ପ୍ରସ୍ତୁତ କରାଯାଉଛି, ତ ଜଣେ ସିଆରପିସିଏମଙ୍କ ପାଖରେ କେଉଁ ଡାଟା ନିହାତି ରହିଥିବା ଆବଶ୍ୟକ, ଯାହାଦ୍ୱାରା କି ସେମାନେ ସହଜରେ, ସୁବିଧାରେ, କମ୍ ସମୟ ମଧ୍ୟରେ ସଠିକ ଭାବରେ ସେମାନଙ୍କର କଟଅଫ୍କୁ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣମାନେ ଶେଷ ଯାଇ ମୋର ଏହି ଭିଡ଼ିଓ ସହ ଯୋଡ଼ି ରହିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ପ୍ରତ୍ୟେକ ମାସରେ ଆଞ୍ଚଳିକ ମଞ୍ଚରେ ଯାହା ବି ଆର୍ଥିକ କାରବାର କରାଯାଉଛି, ସେ ସବୁ ଆର୍ଥିକ କାରବାରକୁ ନିଶ୍ଚିତ ଭାବେ ଲୋକସ୍ ଆପ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଟ୍ରାଞ୍ଜାକ୍ସନକୁ ଏଣ୍ଟ୍ରି କରିବା ପୂର୍ବରୁ ନିଶ୍ଚିତ ଭାବେ ସେହି ଆଞ୍ଚଳିକ ମଞ୍ଚର କଟ୍ ଅଫ୍ ଡାଟା ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ତ କଟ୍ ଅଫ୍ କହିଲେ ଆଞ୍ଚଳିକ ମଞ୍ଚରେ ଯେବେ ଗଠନ ହୋଇଛି ସେବେଠାରୁ ଆପଣ କଟ୍ ଅଫ୍ ଡେଟ୍ ଯେବେ ସ୍ଥିର କରୁଛନ୍ତି, ଅର୍ଥାତ୍ ଆପଣ ଯେଉଁ ଦିନଠାରୁ ଟ୍ରାଞ୍ଜାକ୍ସନ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ତାର ପୂର୍ବ ମାସ ପର୍ଯ୍ୟନ୍ତ ତାର ସମସ୍ତ ଆର୍ଥିକ ବିବରଣୀକୁ ପ୍ରସ୍ତୁତ କରି କଟ୍ ଅଫ୍ରେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାଦ୍ୱାରା କି ପରବର୍ତ୍ତୀ ମାସରେ ସେହି ଆଞ୍ଚଳିକ ମଞ୍ଚର ଟ୍ରାଞ୍ଜାକ୍ସନ ଏଣ୍ଟ୍ରି ସମ୍ଭବ ହୋଇପାରିବ। ପ୍ରଥମତଃ ଯେତେବେଳେ ଆଞ୍ଚଳିକ ମଞ୍ଚର କଟ୍ ଅଫ୍ ଡାଟା ଏଣ୍ଟ୍ରି କରିବାକୁ ଲୋକସ୍ ଆପ୍ରେ ଯାଉଛନ୍ତି, ତ ସେତେବେଳେ ପ୍ରଥମତଃ ଦେଖିବାକୁ ପଡ଼ିବ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ସେହି ଆଞ୍ଚଳିକ ମଞ୍ଚରେ ମ୍ୟାପିଂ ହୋଇଛି କି ନାହିଁ। ଯଦି ମ୍ୟାପିଂ ହୋଇନଥିବ, ତ ନିଶ୍ଚିତ ଭାବେ ତାହା ଅସୁବିଧା ହେବ। ଏହା ସହିତ ଆଞ୍ଚଳିକ ମଞ୍ଚର ନିଶ୍ଚିତ ଭାବେ ପ୍ରୋଫାଇଲ ମଧ୍ୟ ଠିକ ଭାବରେ କମ୍ପ୍ଲିଟ୍ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା କି ଏଣ୍ଟ୍ରି କରିବା ସହଜ ହେବ। କାରଣ ଯେତେବେଳେ ଆଞ୍ଚଳିକ ମଞ୍ଚର ଆର୍ଥିକ କାରବାର କରାଯିବ, ଆଞ୍ଚଳିକ ମଞ୍ଚରେ ନିଶ୍ଚିତ ଭାବେ ବ୍ୟାଙ୍କ ପାସବୁକ୍ ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ ଭାବରେ ଅପଡେଟ୍ ହୋଇଥିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚର ଯେଉଁ ଇସି ରହିଛନ୍ତି, ସେମାନେ ମଧ୍ୟ ଠିକ ଭାବରେ ତାଙ୍କର ମଧ୍ୟ ନାମ ସେଠାରେ ଦେଖାଉଥିବା ଦରକାର, ଯାହାଦ୍ୱାରା କି ଆଞ୍ଚଳିକ ମଞ୍ଚର ଇସି ମିଟିଂ ହେଉ ବା ବ୍ୟାଙ୍କରେ ଯେଉଁ କାରବାର ହେଉଛି, ସେସବୁର ତଥ୍ୟକୁ ଠିକ ଭାବରେ ଦେଇହେବ। ତ ଯେତେବେଳେ କଟଅଫ୍ ପ୍ରସ୍ତୁତ କରୁଛନ୍ତି, ତ ନିଶ୍ଚିତ ଭାବେ ମାସର ଶେଷ ତାରିଖକୁ ହିଁ କଟଅଫ୍ ଡେଟ୍ ନେଲେ ତ ଆପଣମାନଙ୍କର ରିପୋର୍ଟ ଠିକ୍ ଆସିବ। ମନେ କରାଯାଉ ଯଦି ଆପଣ କଟଅଫ୍ ଡେଟ୍କୁ ମାର୍ଚ୍ଚ 25 କି ଏପ୍ରିଲ 25 କି ଜୁନ୍ 25 ନେଉଛନ୍ତି, ହୁଏତ ତାହା ଭୁଲ ହୋଇପାରେ। ଆପଣ ସବୁବେଳେ ମାସର ଶେଷ ତାରିଖ, ଯଦି ଜୁନ୍ ମାସ ଯାଏ ଏଣ୍ଟ୍ରି କରୁଛନ୍ତି ଜୁନ୍ 30 କିମ୍ବା ମେ ମାସରେ ଏଣ୍ଟ୍ରି କରୁଛନ୍ତି ମେ 31, ଏମିତି ହିଁ ମାସର ଶେଷ ତାରିଖ ନେଲେ ରିପୋର୍ଟ ବାହାର କରିବାରେ କୌଣସି ଅସୁବିଧା ହେବ ନାହିଁ ଆଉ ଆପଣଙ୍କ ରିପୋର୍ଟ ସଠିକ୍ ଆସିବ।
ତ କଟ୍ ଅଫ୍ର ଡେଟ୍ ଆପଣ ଯେବେ ଯାଏ ସ୍ଥିର କଲେ, ଯେଉଁ ଡେଟ୍ ଯାଏ ସ୍ଥିର କଲେ, ତା ପୂର୍ବରୁ ଆଞ୍ଚଳିକ ମଞ୍ଚରେ ଯେତେ ଟଙ୍କାର ଆର୍ଥିକ କାରବାର ହୋଇଛି, ସେ ସବୁର ତଥ୍ୟ ଦେବାକୁ ପଡ଼ିବ। ପ୍ରଥମତଃ ଆଞ୍ଚଳିକ ମଞ୍ଚ କେତେ ଟଙ୍କା ପାଇଛି ସରକାରଙ୍କ ଠାରୁ, ତାହାକୁ ଦେଖିବାକୁ ପଡ଼ିବ। ଯେପରିକି ବର୍ତ୍ତମାନ ଯଦି ଓଡ଼ିଶା କଥା ଚିନ୍ତା କରିବା, ଆଞ୍ଚଳିକ ମଞ୍ଚକୁ ଭିଆର୍ଏଫ୍ ଫଣ୍ଡ ଆସିଛି। ସେଇ ଭିଆର୍ଏଫ୍ ଫଣ୍ଡ କେବେ ଆସିଛି, କେତେ ଟଙ୍କା ଆସିଛି, ସେ ସବୁକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ସହିତ ସେଇ ଭିଆର୍ଏଫ୍ ଟଙ୍କାର ବିନିଯୋଗ କିପରି ହୋଇଛି, ଅର୍ଥାତ୍ କେଉଁ ସଦସ୍ୟ ତାହାକୁ ଋଣ ଆକାରରେ ନେଇଛନ୍ତି। ଯଦି ବା ସଦସ୍ୟ ଋଣ ଆକାରରେ, ନିୟମ କହୁଛି, ଆଞ୍ଚଳିକ ମଞ୍ଚର ପଲିସି କହୁଛି, ଭିଆର୍ଏଫ୍ ପଲିସି କହୁଛି, ଡାଇରେକ୍ଟ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଦିଆଯିବ। କିନ୍ତୁ ଏଠି ଯେତେବେଳେ ତାହାକୁ ଏଣ୍ଟ୍ରି କରାଯିବ, ସେଠି ସଦସ୍ୟଙ୍କ ନାମ ଶୋ କରିବ ନାହିଁ। ଅର୍ଥାତ୍ ସେହି ସଦସ୍ୟ ଜଣକ କେଉଁ ଏସ୍ଏଜିରେ ଅଛନ୍ତି, ତ ସେହି ଏସ୍ଏଜିକି ହିଁ ଶୋ କରିବ। ସେହି ଏସ୍ଏଜିକୁ ନିଶ୍ଚିତ ଭାବେ ଦେଖେଇବାକୁ ପଡ଼ିବ। ତାହାର ଏକ ଡାଟା ପ୍ରସ୍ତୁତ କରିବାକୁ ପଡ଼ିବ, ଅର୍ଥାତ୍ ବର୍ତ୍ତମାନ ରନିଂ ଲୋନ୍ କେତେ ଅଛି। ଆପଣ ଯେବେ କଟ୍ ଅଫ୍ ଡେଟ୍ ସ୍ଥିର କରୁଛନ୍ତି, ସେହି କଟ୍ ଅଫ୍ ଡେଟ୍ ସୁଦ୍ଧା ରନିଂ ଲୋନ୍, ଅର୍ଥାତ୍ କେଉଁ ସଦସ୍ୟଙ୍କ ଉପରେ ବା କେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ କେତେ ଟଙ୍କା ବକେୟା ରହିଛି, ତାହାକୁ ଆପଣମାନେ ନିଶ୍ଚିତ ଭାବେ ବାହାର କରିବାକୁ ପଡ଼ିବ। ଏହାପରେ କ୍ଲୋଜିଂ ଲୋନ୍ ମଧ୍ୟ ବାହାର କରିବାକୁ ପଡ଼ିବ। ପୂର୍ବରୁ ଯେଉଁମାନେ ଋଣ ନେଇଛନ୍ତି, ତାହାକୁ ଆପଣମାନଙ୍କର ପୁରା ଫେରସ୍ତ କରିଦେଇଛନ୍ତି, ତାହାର ମଧ୍ୟ ପୁରା ଡିଟେଲ୍ସ ବାହାର କରିବାକୁ ପଡ଼ିବ। ସେ କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ସୁଧ ଆକାରରେ ଦେଇଛନ୍ତି ଆଉ ମୋଟ କେତେ ଟଙ୍କା ଦେଇଛନ୍ତି। ସେହିପରି ଯଦି ରନିଂ ଲୋନ୍ ଆପଣମାନେ ବାହାର କରୁଛନ୍ତି, ତ ସେହି ରନିଂ ଲୋନ୍ର ମଧ୍ୟ ଡାଟା ଦେବାକୁ ପଡ଼ିବ। ତ ଆପଣ କଟ୍ ଅଫ୍ ଡେଟ୍ ଯେତେବେଳେ ସ୍ଥିର କରୁଛନ୍ତି, ତ ସେହି ଡେଟ୍ ସୁଦ୍ଧା ସେହି ମେମ୍ବର ବା ସେହି ଏସ୍ଏଜି ଉପରେ କେତେ ଟଙ୍କା ବାକି ଅଛି, ଯଦି ସୁଧ ବାକି ଅଛି ତାହେଲେ କେତେ ଟଙ୍କାର ସୁଧ ବାକି ଅଛି, ଆଉ ସେ କେତେଟା କିସ୍ତି କରିଛି ଆଉ କେତେ କିସ୍ତି ବକେୟା ରହିଛି, ସେ ସବୁର ଡାଟାକୁ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ସହଜରେ ଭିଓର କଟ୍ ଅଫ୍ ଫିଲ୍ଅପ୍ କରିପାରିବେ। ଏହାପରେ ଆଞ୍ଚଳିକ ମଞ୍ଚର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେହି ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ବ୍ୟାଙ୍କ ଇଣ୍ଟରେଷ୍ଟ ବାବଦ ଆସିଛି, ଏହା ସହିତ ବ୍ୟାଙ୍କ ଚାର୍ଜ ବାବଦ କେତେ ଟଙ୍କା ଯାଇଛି କଟ୍ ଅଫ୍ ଡେଟ୍ ସୁଦ୍ଧା, ତାହାକୁ ମଧ୍ୟ ନିଶ୍ଚିତ ଭାବେ କାଲକୁଲେସନ କରି ରଖିବାକୁ ପଡ଼ିବ। ସେ ଡାଟାକୁ ଦେବାକୁ ପଡ଼ିବ। ଭିଆର୍ଏଫ୍ ଫଣ୍ଡକୁ ଛାଡ଼ିଲା ପରେ ଆଞ୍ଚଳିକ ମଞ୍ଚର ଏକ ଷ୍ଟାର୍ଟଅପ୍ ଫଣ୍ଡ 10,000 ଟଙ୍କା ଆସିଥାଏ। ତ ସେହି 10,000 ଟଙ୍କା କେବେ ଆସିଥିଲା, ତାର ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ସେହି ଷ୍ଟାର୍ଟଅପ୍ ଫଣ୍ଡ କିପରି ଖର୍ଚ୍ଚ ହୋଇଛି, ସେଇ ଖର୍ଚ୍ଚ ବିବରଣୀକୁ ମଧ୍ୟ ଦେବାକୁ ପଡ଼ିବ। ଏହାକୁ ଛାଡ଼ିଲା ପରେ କୌଣସି କୌଣସି ଆଞ୍ଚଳିକ ମଞ୍ଚରେ ମଧ୍ୟ ସେଭିଂ ଆଦାୟ ହେଉଛି। ଯଦି କୌଣସି ଆଞ୍ଚଳିକ ମଞ୍ଚରେ ସେଭିଂ ଆଞ୍ଚଳିକ ମଞ୍ଚ ପାଇଁ ଆଦାୟ ହେଉଛି, ତ ନିଶ୍ଚିତ ଭାବେ ତାହାର ତଥ୍ୟ ଦେବାକୁ ପଡ଼ିବ, କେଉଁ ଏସ୍ଏଜି କେତେ ଟଙ୍କା ସେଭିଂ ବାବଦରେ ଦେଉଛନ୍ତି। କିନ୍ତୁ ପ୍ରାୟତଃ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ବର୍ତ୍ତମାନ ସୁଦ୍ଧା ସେଭିଂ ଆଦାୟ ହୋଇନାହିଁ। ଯଦି ହେଉଥିବ, ତାହେଲେ ଡାଟା ଦେବେ। କିନ୍ତୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ ସେଭିଂ ଆଦାୟ ହେଉଛି, ତାହା ଆଞ୍ଚଳିକ ମଞ୍ଚ ମାଧ୍ୟମରେ ହୋଇଥାଏ। କିନ୍ତୁ ସେ ତଥ୍ୟକୁ କେବେ ହେଲେ ଦେବେ ନାହିଁ, କାରଣ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏସ୍ଏଜିର ସେଭିଂର ତଥ୍ୟ ଦିଆଯାଇଥାଏ। ଯେହେତୁ ସେ ସେଭିଂଟା ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର, ତେଣୁ ଆଞ୍ଚଳିକ ମଞ୍ଚରେ ସେ ସେଭିଂର ତଥ୍ୟ ଦିଆଯିବ ନାହିଁ। କିନ୍ତୁ ଯଦି କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚରେ ହିଁ ସେଭିଂ କରୁଛି, ଆଞ୍ଚଳିକ ମଞ୍ଚର ଆକାଉଣ୍ଟରେ ହିଁ ସେ ଟଙ୍କା ରହୁଛି, ତାହେଲେ ସେ ତଥ୍ୟ ନିଶ୍ଚିତ ଭାବେ ଦେବାକୁ। ଏସବୁ ତଥ୍ୟକୁ ଛାଡ଼ିଲା ପରେ ଯଦି ସେ ଆଞ୍ଚଳିକ ମଞ୍ଚରେ ଅନ୍ୟ କୌଣସି ଆର୍ଥିକ କାରବାର ହୋଇଛି, ତାହେଲେ ତାହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସେଠାରେ ଦେବାକୁ ପଡ଼ିବ। ଏହିଭଳି ଭାବରେ ରିପୋର୍ଟକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଦ୍ୱାରା କି ଭିଓ କଟ୍ ଅଫ୍ ଏଣ୍ଟ୍ରି କରିବାରେ ସହଜ ହେବ। ତ ଥରେ ଆପଣ ଯଦି ରିପୋର୍ଟକୁ ଠିକ୍ ଭାବରେ ପ୍ରସ୍ତୁତ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ ଏଣ୍ଟ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଭୁଲ ତଥ୍ୟ ଦେଉଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କର ତଥ୍ୟ ଦେବା ଭୁଲ ହେବ। ତ ଏହା ପୂର୍ବରୁ କହି ରଖୁଛୁ, ନିଶ୍ଚିତ ଭାବେ ଯେତେବେଳେ ଆପଣ କଟ୍ ଅଫ୍ ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କର ଖାତାପତ୍ର, ବ୍ୟାଙ୍କ ପାସବୁକ୍ ଅପଡେଟ୍ ରହିଥିବା ଆବଶ୍ୟକ। କାରଣ ବ୍ୟାଙ୍କ ପାସବୁକ୍ରେ କେତେ ବାଲାନ୍ସ ରହିଛି, ତାହାର ତଥ୍ୟ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଯଦି ଆପଣ ଥରେ ସେଠାରେ ଭୁଲ ଡାଟା ଦେଇ ଦେଉଛନ୍ତି, ତାହେଲେ ଜୀବନ ଭରି ଆପଣମାନେ ଆଉ ଟ୍ରାଞ୍ଜାକ୍ସନ ଏଣ୍ଟ୍ରି ଠିକ ଭାବରେ କରିପାରିବେ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା କଟ୍ ଅଫ୍ ହେଉ ବା ଟ୍ରାଞ୍ଜାକ୍ସନ ହେଉ, ତାର ରିଓପନ୍ ବ୍ୟବସ୍ଥା ସ୍ୱୟଂସହାୟକ ଗୋଷ୍ଠୀ କିମ୍ବା ଆଞ୍ଚଳିକ ମଞ୍ଚ ପାଇଁ ହୋଇନାହିଁ। ଯଦି ରିଓପନ୍ର ବ୍ୟବସ୍ଥା ହୁଏ, ତାହେଲେ ହୁଏତ ଆପଣ ଯାହା ଭୁଲ କରିଛନ୍ତି ତାହାକୁ ରେକ୍ଟିଫାଏ କରିହେବ। କିନ୍ତୁ ଯେହେତୁ ବର୍ତ୍ତମାନ ତାର ଭୁଲକୁ ଆପଣ କରେକ୍ସନ କରିପାରିବେ ନାହିଁ, ତେଣୁ ନିଶ୍ଚିତ ଭାବେ ଯେଉଁ ତଥ୍ୟ ଦେବେ ତାହା ଠିକ୍ ଦେବା ଆବଶ୍ୟକ। କାରଣ ରିଓପନ୍ର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଏସ୍ଏଚଜି କିମ୍ବା ଆଞ୍ଚଳିକ ମଞ୍ଚ ପାଇଁ ଲାଗୁ ହୋଇନାହିଁ। ତେଣୁ ଯେତେବେଳେ ଭିଓର କଟ୍ ଅଫ୍ ଏଣ୍ଟ୍ରି କରୁଛନ୍ତି, ନିଶ୍ଚିତ ଭାବେ କ୍ଲୋଜିଂ ବାଲାନ୍ସ ବ୍ୟାଙ୍କରେ କେତେ ଅଛି, ଯଦି କ୍ୟାସ୍ ଇନ୍ ହ୍ୟାଣ୍ଡ ରହିଛି, ତ କ୍ୟାସ୍ ଇନ୍ ହ୍ୟାଣ୍ଡ କେବେ ବି ଆଞ୍ଚଳିକ ମଞ୍ଚରେ ରହିବ ନାହିଁ। ଯଦି କୌଣସି ଆଞ୍ଚଳିକ ମଞ୍ଚରେ ରହିଛି, ତ କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ରହିଛି, ଆଉ ରନିଂ ଲୋନ୍, ଅର୍ଥାତ୍ ଆଞ୍ଚଳିକ ମଞ୍ଚର ପରବର୍ତ୍ତୀ ମାସରେ ଯେଉଁମାନେ ଋଣ ପରିଶୋଧ କରିବେ, ତ ତାହାର ଡାଟା ଠିକ୍ ଭାବରେ ନିହାତି ରହିଥିବା ଆବଶ୍ୟକ। ନହେଲେ ଆପଣ ଟ୍ରାଞ୍ଜାକ୍ସନକୁ ଠିକ୍ ଭାବରେ କେବେ ହେଲେ କରିପାରିବେ ନାହିଁ। ଆଉ ଯେଉଁ ରିପୋର୍ଟ ବାହାରିବ, ସେ ରିପୋର୍ଟ କେବେ ହେଲେ ଠିକ ଭାବରେ ଆସିବ ନାହିଁ। ଏହା ଥିଲା ଭିଓର କଟ୍ ଅଫ୍ ଏଣ୍ଟ୍ରି ସମୟରେ କେଉଁ କେଉଁ ଡାଟାକୁ ଠିକ ଭାବରେ ଦିଆଯିବା ଆବଶ୍ୟକ, ତାହାକୁ କିପରି ବାହାର କରିବେ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଭିଓର କଟ୍ ଅଫ୍ ହେଉ ବା ଟ୍ରାଞ୍ଜାକ୍ସନ ହେଉ, ତାହାକୁ କିପରି ଏଣ୍ଟ୍ରି କରାଯିବ। ଆଶା କରୁଛି ନିଶ୍ଚିତ ଭାବେ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।